Hello students, welcome to Knowledge Space channel. ତ ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା MIL ଓଡ଼ିଆର ସର୍ଜନାତ୍ମକ ରଚନା। ତୁମେ ଜାଣିଛ, 5 ମାର୍କର ଆସୁଛି ସର୍ଜନାତ୍ମକ ରଚନା। ତ ଏହି କ୍ଲାସ୍ରେ ମୁଁ ତୁମକୁ ଉଦାହରଣ ଦେଇ ବୁଝେଇବି ସର୍ଜନାତ୍ମକ ରଚନା କ'ଣ ଆଉ ତାହାକୁ କିପରି ଲେଖିବା। ତ କ୍ଲାସ୍ଟି ତୁମେ ସମ୍ପୂର୍ଣ୍ଣ ଆଟେଣ୍ଡ କଲେ ଜାଣିପାରିବ କିପରି ଭାବରେ ସର୍ଜନାତ୍ମକ ରଚନା ଲେଖିବା ଆଉ ତାକୁ ଭଲ ଭାବରେ ତୁମେ ବୁଝିପାରିବ, ଯାହାଫଳରେ କୋଶ୍ଚିନ୍ ଯାହା ବି ଥିଲେ ତୁମେ ତାହାକୁ ଆରାମରେ ଭାବିକି ଲେଖିପାରିବ। ତେଣୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ, ସର୍ଜନାତ୍ମକ ରଚନା ଲେଖିବାର ଉପାୟ ଗୁଡ଼ିକ। ପ୍ରଥମରେ ଦେଖ, ପ୍ରାଚୀନ ଓ ଓଡ଼ିଆ ପ୍ରବାଦ, ପ୍ରବଚନ, ସୂକ୍ତିକୁ ଆଧାର କରି ସର୍ଜନାତ୍ମକ ରଚନା ଲେଖିବାକୁ ହେବ। ପ୍ରାଚୀନ ଓ ଓଡ଼ିଆ ପ୍ରବାଦ, ପ୍ରବଚନ, ସୂକ୍ତି ଗୁଡ଼ିକୁ ଆଧାର କରି ସର୍ଜନାତ୍ମକ ରଚନା ଲେଖିବାକୁ ହେବ। ତ ତୁମକୁ ସେଇଠି ଥିବ, କୋଶ୍ଚିନ୍ରେ ପ୍ରବାଦ, ପ୍ରବଚନ, ସୂକ୍ତି ଗୁଡ଼ିକ ଥିବ, ତୁମେ ତାକୁ ଆଧାର କରିକି ସର୍ଜନାତ୍ମକ ରଚନା ଲେଖିବ। ଯେମିତିକି ଥାଏ, ତୁଳସୀ ଦୁଇ ପତ୍ରରୁ ବାସେ, ମାଙ୍କଡ଼ ହାତରେ ଶାଳଗ୍ରାମ, ଆ ବଳଦ ମତେ ବିନ୍ଧ, ଆପଣା ହସ୍ତେ ଜିହ୍ୱା ଛେଦି, ଏଗୁଡ଼ିକ ସବୁ ରହିଥିବ। ତୁମେ ତା ଉପରେ ଏହି ସର୍ଜନାତ୍ମକ ରଚନା ଲେଖିବ। ତାପରେ ଅଛି ଦେଖ, ପ୍ରଥମେ ପ୍ରଦତ୍ତ ପ୍ରବାଦ, ପ୍ରବଚନ, ସୂକ୍ତିର ଭାବାର୍ଥ ଓ ଅନ୍ତର୍ଗତ କାହାଣୀକୁ ବୁଝିବାକୁ ହେବ। ତ ଯାହା ଦିଆଯାଇଥିବ, ମନେକର ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ, ଏହା ଯଦି ତୁମକୁ ଥିବ ପ୍ରଶ୍ନରେ, ତୁମେ ତାହାର ଭାବାର୍ଥକୁ ବୁଝିବ। ଆପଣା ହସ୍ତେ ଜିହ୍ୱା ଛେଦି, ଯିଏ ନିଜେ ନିଜର କ୍ଷତି କରିଥାଏ ତାହାକୁ କେହି ରୋକିପାରିବେ ନାହିଁ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ନିଜେ ନିଜେ ଯାହାର କ୍ଷତି କରେ ତାହାକୁ କେହି ବି ରୋକିପାରିବେ ନାହିଁ ବା ପ୍ରତିବାଦ କରିପାରିବେ ନାହିଁ। ତ ଭାବାର୍ଥକୁ ବୁଝିବ। ତାପରେ ଦେଖ ପଏଣ୍ଟ, ତହିଁରେ ଥିବା ସମାଜ ଚିତ୍ର, ଜୀବନର ସତ୍ୟ ଏବଂ ତାର ନୈତିକ ପ୍ରଭାବକୁ ବିଚାର କରିବାକୁ ହେବ। ସେଇ ଯେଉଁ ପ୍ରବଚନ, ପ୍ରବାଦ ବା ସୂକ୍ତି ଥିବ, ସେଥିରୁ ତୁମେ ସାମାଜିକ ଚିତ୍ର, ସମାଜ ଚିତ୍ର, ଜୀବନର ସତ୍ୟ ଆଉ ତାର ନୈତିକ ପ୍ରଭାବକୁ କିପରି ଭାବେ ତାର ପ୍ରଭାବ ରହିବ ତାକୁ ଭାବିବାକୁ ହେବ। ତ ନେକ୍ସଟ ପଏଣ୍ଟ ଦେଖ, ଏହା 100ରୁ 150 ଶବ୍ଦ ମଧ୍ୟରେ ସୀମିତ ରହିବା ଆବଶ୍ୟକ। ତୁମେ ଯେଉଁ ସର୍ଜନାତ୍ମକ ରଚନା ଲେଖିବ, ତାହା 100ରୁ 150 ଶବ୍ଦ ମଧ୍ୟରେ ହେବା ଆବଶ୍ୟକ। ଯେହେତୁ 5 ମାର୍କ ରହିଛି, ତେଣୁ ତୁମେ 100ରୁ 150ଟି ଶବ୍ଦ ମଧ୍ୟରେ ଲେଖିବ। ତ ବର୍ତ୍ତମାନ ମୁଁ ତୁମକୁ ଉଦାହରଣ ଦେଖେଇବି ଆଉ ଉଦାହରଣ ମାଧ୍ୟମରେ ବୁଝେଇବି। ତ ଦେଖ, ଅଛି ଏଠି ଜଗନ୍ନାଥ ଦାସଙ୍କ ଭାଗବତରେ ଲେଖା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ତ ଏହାର ଅର୍ଥକୁ ଆମେ ବୁଝିବା। ଦେଖ, ଜିହ୍ୱା ଆମର ଏକ ଅନ୍ୟତମ ଅଂଶବିଶେଷ। ଜିହ୍ୱାର ମୁଖ୍ୟ କାର୍ଯ୍ୟ ଦୁଇଟି, ଯଥା ଜିହ୍ୱା ସାହାଯ୍ୟରେ ଆମେ ଆମ ମନର ଭାବ ପ୍ରକାଶ କରିପାରିବାରେ ସମର୍ଥ ହେଉ ଆଉ କଥା କହିଥାଉ, ଆଉ ଉଦର ପୂର୍ତ୍ତି ପାଇଁ ଯେଉଁ ଆମେ ଖାଦ୍ୟ ଗ୍ରହଣ କରିଥାଉ, ଖାଇଥାଉ, ତାହାର ସ୍ୱାଦ ମଧ୍ୟ ଜାଣିପାରୁ। ତ ଜିହ୍ୱା ମାନେ ହେଉଛି ଜିଭ। ତୁମେ ଜାଣିଛ, ଜିଭ ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହା ମାଧ୍ୟମରେ ଆମେ କଥା କହିପାରୁ, କଥା କହିବାରେ ସାହାଯ୍ୟ କରେ ଆଉ ଖାଦ୍ୟର ସ୍ୱାଦ ଜାଣିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ କେହି ଯଦି ନିଜ ହାତରେ ନିଜେ ତାହା ଜିଭ କାଟେ, ତେବେ ସେ ନିଜର କ୍ଷତି ସାଧନ କରିଥାଏ ଏବଂ ଅନ୍ୟ କେହି ତା ପ୍ରତିବାଦ କଲେ ମଧ୍ୟ କିଛି ଫଳ ହୁଏ ନାହିଁ। ତ ଯଦି ନିଜେ ନିଜର ଜିଭ କାଟେ ଆଉ ତାର କ୍ଷତି ସାଧନ କରେ, ତାହେଲେ ଅନ୍ୟ କିଏ ପ୍ରତିବାଦ କଲେ ମଧ୍ୟ ତାହାର କିଛି ଫଳ ମିଳିବ ନାହିଁ। ତ ଏ ଯେଉଁ ରହିଲା ଉକ୍ତିଟି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ, ତାର ଅର୍ଥ ହେଉଛି ଯଦି ନିଜ ହାତରେ ନିଜେ କିଏ ନିଜର କ୍ଷତି ସାଧନ କରେ, ତାହେଲେ ତାକୁ କେହି ରୋକିପାରିବେ ନାହିଁ, ଆଉ ଯଦି ବି ପ୍ରତିବାଦ କଲେ ତାହାର କିଛି ଫଳ ମିଳିବ ନାହିଁ। ଏଠାରେ ମଣିଷ ନାନା ମନ୍ଦ କାର୍ଯ୍ୟ କରି ବିପଦକୁ ଡାକି ଆଣେ। ତ ମଣିଷ ଜାଣି ଜାଣି ଅନେକ ଖରାପ କାମ କରିଥାଏ ଆଉ ବିପଦକୁ ଡାକେ। ସେ ଜାଣିପାରେ ନାହିଁ ଯେ ପ୍ରତ୍ୟେକ ଭଲ କର୍ମର ଭଲ ଫଳ ଏବଂ ମନ୍ଦ କର୍ମର ମନ୍ଦ ଫଳ ଅଛି। ତ ମଣିଷ ଜାଣିଶୁଣିକି ବିପଦକୁ ଡାକେ, କିନ୍ତୁ ସେ ଜାଣିପାରେ ନାହିଁ ଯେ ସବୁ ଭଲ କାମର ଭଲ ଫଳ ଥାଏ ଆଉ ଖରାପ କାମର ଖରାପ ଫଳ ରହିଛି। ସ୍ୱାର୍ଥ ଏବଂ ଲୋଭ ତାକୁ ଏ ଦିଗରେ ପ୍ରୋତ୍ସାହନ ଦିଅନ୍ତି। ତ ଲୋକଟି ଜାଣିଥିବ ଏହା ଖରାପ କାମ, କିନ୍ତୁ ନିଜ ସ୍ୱାର୍ଥ ଆଉ ଲୋଭ ପାଇଁ ସେ ସେହି ଖରାପ କାମ କରିବା ପାଇଁ ପଛାଏ ନାହିଁ।
ତେଣୁ ସ୍ୱାର୍ଥ ଆଉ ଲୋଭ ମଣିଷକୁ ମନ୍ଦ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ ବା ପ୍ରୋତ୍ସାହନ କରିଥାଏ। ବାହାରକୁ ଚାତୁର୍ଯ୍ୟପୂର୍ଣ୍ଣ ଏବଂ ଚମତ୍କାର ଲାଗିଲେ ବି ଏହାର ପ୍ରତିକ୍ରିୟା ମଣିଷକୁ ଭୋଗିବାକୁ ପଡ଼େ। ତ ଯେଉଁ ମନ୍ଦ କାର୍ଯ୍ୟ ସେ କରିଥାଏ, ମନେକର ଚୋରି କରିଥାଏ, ତ ସେ ଭାବେ ମୁଁ ଚୋରି କରି କିଛି ଖରାପ କରୁନି, କିନ୍ତୁ ଚୋରି କଲା ପରେ କ'ଣ ଜେଲ ଦଣ୍ଡ ମିଳିବ? ଚୋରି କରିକି ସେ ଭାବିବ ମୋତେ କେହି ଦେଖୁନାହାନ୍ତି, ସେ ଚୋରି କରିବ ମୋତେ କେହି ଦେଖୁନାହାନ୍ତି ବୋଲି ଭାବିବ, କିନ୍ତୁ ଚୋରିଟା ଏକ ମନ୍ଦ କାର୍ଯ୍ୟ, ଏହାପରେ ତାକୁ ଜେଲ୍ ଭୋଗିବାକୁ ପଡ଼ିବ। ତ ପ୍ରତ୍ୟେକ ମନ୍ଦ କାର୍ଯ୍ୟର ଫଳ ମଧ୍ୟ ରହିଛି, ତାହା ମଧ୍ୟ ଅତ୍ୟନ୍ତ ଭୟଙ୍କର। ତେଣୁ ବାହାରକୁ ଏଇ ଯେଉଁ ମନ୍ଦ କାର୍ଯ୍ୟ ଚାତୁର୍ଯ୍ୟପୂର୍ଣ୍ଣ ଆଉ ଚମତ୍କାର ଦେଖାଗଲେ ମଧ୍ୟ ତାହାର ପ୍ରତିକ୍ରିୟା ପରେ ମଣିଷକୁ ଭୋଗିବାକୁ ପଡ଼େ ବୋଲି କୁହାଯାଇଛି। ତାପରେ ଦେଖ, ଲାଞ୍ଚ, ମିଛ, ସରକାରୀ ପାଣ୍ଠି ଆତ୍ମସାତ କରୁଥିବା ଆପଣା ଭଦ୍ର କର୍ମଚାରୀ ଜଣକ ଜେଲ ଦଣ୍ଡ ଭୋଗିଲେ ତାକୁ କେହି ସେ ଲଜ୍ଜାରୁ ରକ୍ଷା କରିପାରନ୍ତି ନାହିଁ। ତ ଉଦାହରଣ କହିଛି, ନିଜ ଭାଗ୍ୟ ଆଉ ଭବିଷ୍ୟତକୁ ସହଜରେ ସୁଧାରି ନେବା ପାଇଁ ଯଦି କେହି ଭଣ୍ଡ ବାବାଙ୍କ ଶରଣାଗତ ହୁଏ, ତେବେ ସେଇ ଭଣ୍ଡ ବାବାଙ୍କ କବଳରୁ ମୁକ୍ତି ପାଇବା ସହଜ ହୁଏ ନାହିଁ। ତ ନିଜେ ହିଁ ନିଜର କ୍ଷତି ସାଧନ କରୁଛି। ଦେଖ, ଆପଣା ହସ୍ତେ ଜିହ୍ବା ଛେଦି, ନିଜେ ହିଁ ତାର ଭାଗ୍ୟ ଭବିଷ୍ୟତ ସୁଧାରିବା ପାଇଁ ଭଣ୍ଡ ବାବାଙ୍କ ଶରଣାଗତ ହେବ, କିନ୍ତୁ ତାକୁ ସେଇ ବାବାଙ୍କ କବଳରୁ କେହି ରକ୍ଷା କରିପାରିବେ ନାହିଁ। ତାପରେ ଦେଖ, ଅଧିକ ଧନପ୍ରାପ୍ତିର ଆଶା ରଖି କେହି ଯଦି ଚିଟଫଣ୍ଡରେ ଅର୍ଥ ବିନିଯୋଗ କରେ, ତେବେ ତାର ସମସ୍ତ କ୍ଷତି ପାଇଁ ସେ ନିଜେ ହିଁ ଦାୟୀ। ତ କହିଛି ଲୋଭ ଆଉ ସ୍ୱାର୍ଥ, ଅଧିକ ଧନ ପ୍ରାପ୍ତିର ଆଶା ରଖି, ଅଧିକ ଧନ ପାଇବି ବୋଲି ଆଶା ରଖି ଯଦି କେହି ଚିଟଫଣ୍ଡରେ ଅର୍ଥ ବିନିଯୋଗ କରନ୍ତି, ପଇସା ଲଗାନ୍ତି, ତେବେ ଯଦି କ୍ଷତି ହୁଏ ସେ ନିଜେ ହିଁ କ୍ଷତି ପାଇଁ ଦାୟୀ। ତାପରେ ଦେଖ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନ ଦେଇ ଯଦି ପରୀକ୍ଷାରେ ଅସତ୍ ଉପାୟ, ଅସତ୍ ଉପାୟ ମାନେ ଏଠି କପି କଥା କୁହାଯାଇଛି, ଅସତ୍ ଉପାୟ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ନ ଦେଇ ଯଦି ପରୀକ୍ଷାରେ ଅସତ୍ ଉପାୟ ଅବଲମ୍ବନ କରନ୍ତି, ଫଳାଫଳରେ ତାଙ୍କର ସଫଳତାରେ ଯେଉଁ କଳା ଦାଗ ଲାଗିଯିବ, ସେଥିପାଇଁ ସେ ନିଜେ ହିଁ ଦାୟୀ। ଯଦି ବି ଛାତ୍ରଛାତ୍ରୀ କପି କରିକି ପାସ୍ ହୁଅନ୍ତି, ତେବେ କେହି ନ ଜାଣିଲେ ମଧ୍ୟ ସେମାନେ ନିଜେ ତ ଜାଣିଥିବେ। ପଛେ ସେମାନେ ଅନୁତାପ କରିବେ, ମୁଁ କପି କରିକି ଏତେ ନମ୍ବର ପାଇଛି, ତାହା କିଛି ଲାଭ ଦେବ ନାହିଁ। ମଦ୍ୟପାନ କରୁଥିବା ଗାଡ଼ି ଚାଳକର ଯଦି ଦୁର୍ଘଟଣାରେ ମୃତ୍ୟୁ ହୁଏ, ତେବେ ତା ପାଇଁ ସେ ନିଜେ ହିଁ ବିପଦର କାରଣ ହୋଇଥାଏ। ଯଦି ମଦପାନ କରିକି, ମଦ ପିଇକି ଜଣେ ଗାଡ଼ି ଚଲାଉଛି ଆଉ ତା'ର ଯଦି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଉଛି, ତେବେ ତାହା ପାଇଁ କିଏ ଦାୟୀ? ସେ ନିଜେ ହିଁ ଦାୟୀ। ସବୁ ଜାଣି ମଧ୍ୟ ଯିଏ ନିଜେ ନିଜ ପାଇଁ ଗାତ ଖୋଳେ, ସେଠାରେ ଆ ବଳଦ ମତେ ବିନ୍ଧ ପରି ନାନା ଦୁର୍ଯୋଗ ଆସେ। ସବୁ ଜାଣି ମଧ୍ୟ ଯଦି ନିଜେ ନିଜର କ୍ଷତି ସାଧନ କରେ, ତେବେ ଆ ବଳଦ ମତେ ବିନ୍ଧ ମାନେ ଅକାରଣରେ ବିପଦକୁ ଡାକି ଆଣିବା, ଆ ବଳଦ ମତେ ବିନ୍ଧ ମାନେ ଅକାରଣରେ ବିପଦକୁ ଡାକି ଆଣିବା ପରି ନାନା ଦୁର୍ଯୋଗ ମାନେ ଖରାପ ସମୟ ଆସେ। ଏହି ପ୍ରସଙ୍ଗରେ କୁହାଯାଇଛି, ଆପଣା ହସ୍ତେ ଜିହ୍ବା ଛେଦି ପ୍ରବାଦଟି ପ୍ରଚଳିତ ଅଛି। ଏହି ପ୍ରବାଦଟି ଏହି ପ୍ରସଙ୍ଗରେ ଅଛି ଯେ ଯଦି ନିଜେ ନିଜର ହିଁ କ୍ଷତି ସାଧନ କରେ, ତେବେ କେହି ତାହାର ପ୍ରତିବାଦ କରିପାରିବେ ନାହିଁ। ତେବେ ବର୍ତ୍ତମାନ ପାଇଁ ଏତିକି। ଆଶା କରୁଛି ସର୍ଜନାତ୍ମକ ରଚନା କ'ଣ ଆଉ ତମେ ତାହାକୁ କିପରି ଭାବେ ଲେଖିବ ତମେ ବୁଝିସାରିଥିବ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ତମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।